ନମସ୍କାର, କେମିତି ଅଛନ୍ତି? ଆଜି ଖରାବେଳୁ ଭିଡ଼ିଓ ଷ୍ଟାର୍ଟ ହେଉଛି। ଆଜି ପୁରା ଦିନ ଯାକ ଖାଲି ଏପଟ ସେପଟ କାମ। ଛୁଆଙ୍କ ଦେହ ଟିକେ ଭଲ ନାହିଁ। ରିଷିର ଆଉ ଶ୍ରଦ୍ଧାର ପୁରା ଦେହ ଖରାପ। ଝିଅକୁ ପୁଅକୁ ପରଦିନଠୁ ଜ୍ୱର ହେଇଥିଲା, ଆଉ ଶ୍ରଦ୍ଧାକୁ ମାନେ କାଲି ରାତିଠୁ ଟିକେ ଦେହ ଉଷୁମ ଲାଗୁଥିଲା, ସକାଳୁ ଆଜି ପ୍ରବଳ ଜ୍ୱର। ଆଉ ଏମିତି ବେଳା ହେଲେ ଖରାପ ପଡ଼ିଛି। ଖାଲି ରାହୁଲକୁ ବି ଜ୍ୱର ହେଇଯାଇଛି ଆଜି। ରାହୁଲକୁ ପ୍ରବଳ ଜ୍ୱର, ତାକୁ ସିଏ ଶୋଇଛି ଖାଇକି। ଚାଲିଛି ଦେହ ଖରାପ। ଛୁଆଙ୍କର ଦେହ ଖରାପ ହେଲା ମାନେ ତ କିଛି ଖାଇବେନି ପିଇବେନି, ଯେଉଁ ହଇରାଣ ଚାଲିଛି ଏମିତି। ଆଉ ଏବେ ଖାଇବାକୁ ଆସିଲୁ, ଟିକେ ଟାଇମ୍ ମିଳିଲା କଥା ହେବା ପାଇଁ। ସକାଳୁ ପୁଣି ଯାଇଥିଲୁ ପୋଷ୍ଟାଲ ଯାଇଥିଲୁ, ସିଆଡ଼େ ପୁଣି ଟିକେ କାମ ସାରିକି ଆସିଲା ବେଳକୁ ପୁଣି ଆଡ଼େ ରୋଷେଇବାସ ସାରିଲା ବେଳକୁ ଡେରି। ତାପରେ ପୁଣି ଛୁଆ ଖାଇବେ, ଚାରିଜଣ ହେଲେଣି, ସେ ଖାଇବେ ପିଇବେ, ଏମିତି କାମ ସବୁ ଚାଲିଛି। ଆଉ ନାଇଁ, ମୋର ଏଠି ଭାତ ଆଉ ଆମଲେଟ୍ ନେଇ ଆସିଛି, ଯେଉଁ ଖାଇବି। ନାନୀ ଆଣୁଛନ୍ତି ତରକାରୀ, ଡାଲି ଆଣୁଛନ୍ତି, ଏମିତି ଖିଆପିଆ ହେଉଛି। ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ। ଯିଏ ନୂଆ ଥିବେ, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ, ଯାହାଫଳରେ କି ସବୁ ଭିଡ଼ିଓ ନୋଟିଫିକେସନ୍ ଯିବ। ଆଉ ଖାଲି ସବସ୍କ୍ରାଇବ୍ କଲେ ଗୋଟେ ଗୋଟେ ଭିଡ଼ିଓ ବି ମିସ୍ ହେଇଯିବ, ଯିବନି। ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କଲେ ସବୁ ଯାଏ ଭିଡ଼ିଓ ଯିବ। ଏମିତି ତ ଆଜି କ'ଣ ଏଇଠି ବହୁତ ଦିନ ହେଲାଣି ମାନେ ଭଲ ମୁଡ଼୍ ଥିବ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ, ପୁଣି ମୁଡ଼୍ ଅଫ୍ ହେଇଯାଉଛି, ଇଏ ହେଉଛି, ଛୁଆଙ୍କ ଦେହ ଫେହ ଖରାପ ହେଇଯାଉଛି। ଆଉ ପିଲାମାନଙ୍କ ଦେହ ଖରାପ ହେଲେ ତ ଯେଉଁ ରିଜିଡ଼ ଲାଗିବ, ଖାଇବେନି ପିଇବେନି, ବାନ୍ତି କରିବେ। କାଲି ରିଷି ବାନ୍ତି କଲା, ଖାଉଥିଲା ବାନ୍ତି କଲା। ଏମିତି ଚାଲିଛି ସବୁ। ନାନୀ ଆମର ସେଠି ବଢ଼ାବଢ଼ି କରୁଛନ୍ତି। ଆଙ୍କ ଇଏରେ ଆମର ବି ଖାଇବା ପିଇବା ସବୁ ଏପଟ ସେପଟ ହେଇଯାଉଛି। ଆଉ ଆମର ଏଇଠି ଆସିଗଲା ପୋଟଳ ତରକାରୀ, ପୋଟଳ ଏଇଟା କ'ଣ ସୋୟାବିନ୍, ପୋଟଳ ଆଳୁ କଷା, ଡାଲି ଆସିଗଲା। ଏବେ ଆମେ ଖାଇବୁ। ଖାଇସାରିଲା ପରେ ଦେଖିବା କ'ଣ ସବୁ ହେଉଛି ଆଜି। ମୋ ସହିତ ଯୋଡ଼ି ରୁହନ୍ତୁ। କ'ଣ ସବୁ କେମିତି ଆଜିର ବ୍ଲଗ୍ଟି ରହୁଛି, ଆଜିର ଦିନଟି ରହୁଛି, ଚାଲନ୍ତୁ ଏନ୍ଜୟ କରନ୍ତୁ, ଦେଖନ୍ତୁ। ଆଉ ପିଲାମାନଙ୍କୁ ଟିକେ ବ୍ଲେସ୍ କରନ୍ତୁ, କେମିତି ତାଙ୍କ ଦେହଟା ଟିକେ ଭଲ ହେଇଯାଉ। ଏ ଯେଉଁ ସିଜିନ୍ ଚେଞ୍ଜ ହେଉଛି, ସମସ୍ତଙ୍କୁ ଜ୍ୱର। ଆମର ବା ଚାମେଲିକି ଜ୍ୱର ହେଇଛି, ସେ ସେମିତି ଖାଉନି ପିଉନି। ଜ୍ୱରଟା ହେଲା ମାନେ ପିଲାମାନଙ୍କୁ କଣ, ବଡ଼ ମଣିଷ। ଟୁନାନିକି ଜ୍ୱର ହେଇଥିଲା, ସେ କି କଲବଲ ହେଇଛି କହିଲ, କହୁଥିଲା ଆଜି ଯେଉଁ ବିନ୍ଧା ଛିଟିକା ଦିହ କହନା ଲୋ।
ସେ ସେଇଆ ହଉଛି, ମାନେ ଜ୍ୱର ପଛେ ଦେହରୁ କମି ଯାଉଛି, କିନ୍ତୁ
ଯେ ଦେହଟା ବ୍ୟସ୍ତ ହେଉଛି, ଛୋଟ ପିଲା ଦେହ ବ୍ୟସ୍ତ ହେଲେ ସେ ସମ୍ଭାଳିବା କ'ଣ ଇଏ ହବ। ଆମର ଆଚାର ପଳେଇ ଆସିଲା। ମାଲୋ, ହାତ ଆଚାର ଇଏ ତ ମେନ୍। ଆଜି ଆଚାର ସମାପ୍ତ ନା। ମୁଁ ଅଣ୍ଡା ଖାଉଛି ବୋଲି ଆମର ବଣ୍ଟା କୁଣ୍ଟା ହେଉଛି, ନାନୀ ଖାଇବେନି। ଇଏ କରିଦିଏ, ଥାଉ ଥାଉ। ମୁଁ ଏଠି 4ଟା ବେଳ ହେଇଗଲାଣି ଏବେ। ମୁଁ ଏଠି ସିଙ୍ଗଡ଼ାର ପତ୍ର, ଯେଉଁ ଗଙ୍ଗଶିଉଳି ପତ୍ର ନେଇ ଆସିଛି, ଆଉ ଟିକେ ଛେଚିଦେବି। 5ଟା ଗଙ୍ଗଶିଉଳି ପତ୍ର ନେଇ ଆସିଛି, ଆଉ ଟିକେ ଛେଚିଦେବି ମହୁରେ ମିଶେଇକି ତା ରସକୁ ମୋ ପୁଅ ଆଉ ଝିଅ ପିଇବେ, ତାଙ୍କୁ ଜୋର ଜ୍ୱର। ଛେଚି ତା ଯେଉଁ ରସ ବାହାରିବ, ସେଇ ରସକୁ ମହୁରେ ମିଶେଇକି ପିଲାଙ୍କୁ ଦେଲେ ଜ୍ୱର ହେଇଥିବ ଯେତେବେଳେ ଜ୍ୱର ଛାଡ଼ିଯାଏ। ମୋର ଯାହା ଜଣ କହିଲା, ଆଣିକି ଦେଲେ ବି। ତାକୁ ଟିକେ ଛେଚିକିରି ପିଲାଙ୍କୁ ଟିକେ ରସ ଦେଇ ବାହାର କରିକି ମହୁରେ, ଭଲ ହେଇଯିବ ଦେହ। ମୁଁ ତାକୁ ଭଲ ଭାବେ ଏଇଠି ଛେଚି ଦେଇଛି।
ତାକୁ ଏବେ ଗିନାରେ ତା ରସଟାକୁ ବାହାର କରିଦେବା। ଏ ରସରେ ଟିକେ ମହୁ ମୁଁ ଏଠି ରଖିଛି, ମହୁ ଟିକେ ମିଶାଇଦେବା, କାରଣ ବହୁତ ପିତା ଏ ପତ୍ର। ମୁଁ ତ କେବେ ପିଇନି, କିନ୍ତୁ ମୁଁ ଜାଣିଛି ହବି ପିଅନ୍ତି। ତାଙ୍କୁ ଯେତେବେଳେ କୋରୋନା ହେଇଥିଲା ସେ ପିଉଥିଲେ ଏ ପତ୍ର। ବହୁତ ପିତା ଲାଗେ ଏ ପତ୍ର। ଏତିକି ରିଷିର ଆଉ ଶ୍ରଦ୍ଧାର ହେଇଯିବ ଦୁଇ ଜଣଙ୍କର। ଆଉ ରାହୁଲକୁ ଜ୍ୱର ହେଇଛି, କିନ୍ତୁ ସେ ଜମା ପିଇବନି। ଆ ଦେହରେ ଯେଉଁ ଟିକେ ରସ ଅଛି, ଆକୁ ବି ଛାଡ଼ିଦେବି। ଯାଉଛି ଝିଅକୁ ଟିକେ ମହୁ ପକାଇଦେବି। ଟିକେ ମହୁ ଟିକେ ପକାଇଦେବା, ମିଠାଳିଆ ଲାଗିଲେ ପିଲାମାନେ ପିଇଦେବେ। ମୁଁ ଟିକେ ଅଧିକ ମହୁ ପକାଇ ଦେଇଛି, କାରଣ ଛୋଟ ଛୁଆ ମୋର। ଆଉ ହବି ତ ଟୋଟାଲି ମାନେ ମରିଚ ଆଉ ଆକୁ ମିଶେଇକି ପିଅନ୍ତି, ଜମା ବଟା ବି ପିଅନ୍ତି ସେ ଜମା ବି ମାନେ ମହୁ କି ଚିନି ସେସବୁ ମିଶାଇ। ମୁଁ ତ ଜମା ବି ପିଇନି। ପତ୍ର କେମିତି ଲାଗେ, କିନ୍ତୁ ପିତା ଲାଗେ କୁହନ୍ତି। ଯାଉଛି ଝିଅକୁ ଆଗ ଗୋଟେ ଚାମଚ ଦେଇଦେବି, ତାପରେ ପୁଅ ପାଇଁ ରଖିଦେବି। ଆଉ ଟିକେ ମହୁ ମିଶେଇବି କି କ'ଣ ଭାବୁଛି, ମିଠା ହେବ କି ନାହିଁ, ଝିଅ ପିଇବ କି ନାହିଁ, ଯାଉଛି ଦେଖେ। ମିଠା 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 ମିଠା।
ଜର ବା।
ବାସ୍, ସେତିକି ତ ପିଇଦେଲେ କେତେ କ'ଣ। ଆଉ ଟୋକା ପାଇଁ ଟିକେ ରଖ।
ପତର ସେ ବାଟିଦେଲ କି?
ଟୋକା ପାଇଁ, ହଁ, ଯୋଉ ଗଙ୍ଗଶିଉଳି ପତ୍ର।
ସେ କାଟିଦେବ।
ଏଟା ମୁଁ ଟିକେ ଅଧିକା କି ମହୁ ମିଶେଇ ଦେଇଛି ତ, ମିଠାଳିଆ ଲାଗିଲେ ଯଦି ଟିକେ ପିଇଦେବ। ହଁ ବା, ତା ଦେହଟା ଏମିତି ବ୍ୟସ୍ତ ହେଉଛି ନ କହିବା ଭଲ। ମାନେ 2.5 ଦିନ ପୁରା କୋପ ରହୁଛି ବା।
ମେଡିସିନ ଖାଇଲେ ବି କମୁନି।
ମେଡ଼ିସିନ ଖାଇଲେ ବି କମୁନି।
ଇଏ ଆ ଦେହରୁ କୋପଟା ବାହାରିଯିବ।
ସେ ବାହାର ଯାଆନ୍ତା, ଛୋଟ ପିଲା ନା, ଭାରି ବାଇ ବାଇ ହେଇଯାଉଛି।
ଅବିଆ ଦେଲ କି?
ହଁ।
ଆଉ ଅଛି?
ଆଉ ଟିକେ ଅଛି ଟୋକା।
ହଁ, ସେ ଟୋକାର ଅଛି।
ଆଉ କିଛି ଟାଇମ୍ ଗଲେ ଦେବ, ଅବିଆ ଦେବନି ଆଉ।
ଆଉ ପତ୍ର ଦିଟା ଆଣି ରଖିଦେବି।
ଥରକୁ 2 3 ଥର ଦିଅ।
ହଁ।
ସେ ଦାବିଦେବ।
ଆଉ 8ଟା 9ଟା ବେଳକୁ ଟିକେ ଖାଇଦବ।
ଔଷଧ ଖାଉ, ଆକୁ ଖାଉ।
ଔଷଧ ଆଉ କିଛି ଆବଶ୍ୟକ ନାହିଁ।
ହଁ।
କି ଏଇ ଘଣା ନ ଖାଇକିରି ସକାଳୁ ଧର ଦେଇଦେଲେ ବି ଭଲ।
ନା ନା, ଆକୁ ଆଉ ଥରେ 2 ଥର ଦଉନା, ୟା ଦେହରେ କିଛି କ୍ଷତି ନାହିଁ, ଇଏ ଦେହକୁ ଆରାମ।
ହଁ।
ଔଷଧ ଖାଇଲେ ବି ଆକୁ ଖାଇଲେ କିଛି କ୍ଷତି ନାହିଁ।
ହଁ।
ଆଉ ଯଦି ତମ କହିବ ନାଇଁ, ତ କାଇଁ ଦେଲ?
ନାଇଁ। ନାଇଁ ବା।
ତା ଦେହରେ କ'ଣ ମରିଚ ପଡ଼େଇବା?
ସେ କ'ଣ କହିଲା ବୋଲି
ମରିଚ ତ ମୁଟୁ ନାନୀ କହିଲେନି, କହିଲେ ଖାଲି ଗଙ୍ଗଶିଉଳି ମରିଚ କିନ୍ତୁ ପଡ଼େ, ମୁଁ ଜାଣିଛି।
ମରିଚଟା ପକେଇବା ନିୟମ, ଗୋଟେ ପକେଇଦେଲନି।
ଆଉ ମୁଁ ଏବେ ଯିବି ପୁଣି ଆଣିବି, ରାତିକି ଯୋଉ ପିଇବ ମରିଚ ପକେଇକିରି ଛେଚିଦେବି, ଆଉ କ'ଣ।
ସେଟା ମେନ୍।
ମରିଚଟା ମେନ୍ ଭଲ।
ଇଏ ତମେ ବଡ଼ ଲୋକ, ତମେ ନଦବ ଆମେ କଥା।
ହଉ, ମୁଁ ଟିକେ ଟିକେ ସିମ୍ପଲ୍ ଡିନର୍ ବନେଇ ଦେଇଛି। ଦେଖନ୍ତୁ, ଏଇଠି ଛୁଇଁ ଆଳୁ ଭଜା କରିଦେଇଛି ଆଉ ରୁଟି ମୋର ସରିଗଲାଣି। ରାତି ରୋଷେଇ ରୁଟି ବି କରିଦେଇଛି। ଜଷ୍ଟ ପୁଅକୁ ଉଠେଇ ଖୁଆଇଦେବି। ସେ କିଛି ସନ୍ଧ୍ୟାବେଳୁ ଖାଇନି, ଯେଉଁ ଜ୍ୱର ହେଇଛି ଛୁଆଙ୍କୁ, ସେମାନେ ଖାଇବାକୁ ହିଁ ରିଜିଡ଼। ଆଉ ସେ ଟିକେ ରିଷି ଟିକେ ଭଜା ଫଜା ଖାଇବା ପାଇଁ ଭଲ ପାଏ, ସେଥିପାଇଁ ତାର ଟିକେ ଭଜା ତାର ଫେଭରେଟ୍। ବିନ୍ସ ଆଳୁ ଭଜା କରିଦେଇଛି। ଆଉ ଯାଉଛି ପୁଅକୁ ଟିକେ ଉଠେଇକିରି ଖୁଆଇବି, ତାପରେ ଆମେ ମା ପୁଅ ଖାଇବୁ। ଝିଅ ତ ଖାଇକି ଶୋଇଛି। 8ଟା 10 ଜମା ହେଇଛି। ଝିଅ ଖାଇକି ଶୋଇଛି, ସେ ତ ଆଉ ଖାଇବନି, ଖାଇବ ଯେ ଟିକେ ଲେଟ୍ରେ ଉଠିକିରି ଖାଇବ। ଆଉ କ'ଣ କହିବି, ଏମିତି କାମ କାମ ତ କାମ, ମେନ୍ ଟେନସନ୍ ହେଇଯାଉଛି। ଏ ଛୁଆଙ୍କ ଯେଉଁ ଦେହ ଖରାପ ହେଉଛି, ମଣିଷ ପୁରା ଟେନସନ୍ ହେଇଯାଉଛି। ନାନୀଙ୍କର ଆମର ହେଇନି ରାତିରେ ଖାଇବାକୁ।
ଆମର ହବନି।
ହବନି ଆଜି? କାହିଁ ଆଜି? ଆଜି କ'ଣ ଖାଦ୍ୟ ତ୍ୟାଗ କରୁଛ?
କରିଛି ତ।
ମୁଁ ଆଇଁଷ କଡ଼େଇରେ କରିଦେଇଛି। ଏ ନାଇଁ ବା, କ'ଣ କଲ, ସେ ପ୍ୟାନ୍ ଯେଉଁ ତେଲ ହେଇଥିଲା, ସେଠୁ ମୁଁ କହିଲି ପୁଣି ତାକୁ ତ ମାଜିବି, ପୁଣି ଗୋଟେ କଡ଼େଇ ଫଡ଼େଇ ମାଜିବି। ଆଇଁଷ ତ ଖିଆ ହେଇଛି ଦିନରେ, ସେଇଥିରେ ଏକାଥରେ ଭାଜିଦେଲି। ମୁଁ କହିଲି ଖାଇଦେବି। ମୁଁ ଏଇ ଛୁଇଁ ଦୁଇଟା ଆଣିଥିଲେ ଥିଲା, ଗୋଟେ ଆଳୁ ଭାଜିଦେଲି। ମୁଁ କହିଲି ପୁଣି ତାକୁ ତ ମାଜିବି, ତାପରେ କେଉଁ ଆଜି କ'ଣ ଆମେ ସାଧା ଖାଇଛୁ, ଏବେ ତ ଆଇଁଷ ଖାଇଛୁ। ଏଇସବୁ ମୁଁ କହିଲି ଏକା ଅଡ଼ିଆକି ସରିଯିବ। ଆଉ ତମର ତ ସାତ୍ୱିକ ଆହାର, ପୁରା ଭେଜିଟେରିଆନ୍ ତମେ। ଆଉ ଭଣ୍ଡା, ଛୁଇଁ, ଗାଜର, ଭିଟା।
ଜିନିଷ ତମେ ଖାଉଛ ନା? ନାଇଁ, ଯାହା ଖାଉ ବଡ଼ ପାଟିରେ କହୁନ, କହିବ ତ ବଡ଼ ପାଟିରେ କହିବ, ଛୋଟ ପାଟିରେ କ'ଣ କହୁଛ? ଭିଟାମିନ୍ ଜିନିଷ ନୁହଁ ଇଏ। ମାନେ କିଲେ ଭଣ୍ଡା ଦୁଇଥର ସନ୍ତୁଳା କଣ ସରିଯାଉଛି। ମୁଁ ଟିକେ ଲାଇଟ୍ରେ ଦେଖାଏ, ଦେଖିଲ କୋଉ ସାଇଜ୍ ଭଣ୍ଡା ଟିକେ ସମସ୍ତେ ଦେଖିଲ। ଇଏ।
ଭଣ୍ଡା ଗୋଟାଏ କିଲେ ଓଜନ ହେଇଥିବ। ଇଏ ଦିଥର ସଜାଉଛି ନନା। ବିକିରିବିନି ଏଇ ରେଟ୍ରେ ଖାଇବ। ଏ କିଏ ଯାହା କରୁଛ କରୁଛ, ତମ ପକେଟ ପଇସା ପତ୍ର ନିଅନା।
ନା, ସେ ବାବା ହେଇକି ଦେଲେନି।
500, 600 ଟଙ୍କା।
କହିକି ନେବି ନା ମୋ ମନକୁ ନେଇଯିବି?
ଦେଖିଆ କହିଲେନି।
ତାଙ୍କର ମନେ ନାହିଁ। ମୁଁ ତ ତମ ପଇସା ଖର୍ଚ୍ଚ, ଚାବି ଖର୍ଚ୍ଚ, ମୁଁ କେମିତି ନେବି?
ହଁ, ତମେ କହିଛ।
ମୁଁ ତମକୁ କହିଥିଲି, କହିଥିଲି, ମୁଁ କହିଲି ବାବା ପଇସା ପାଇଁ ଆସନ୍ତି, ଅଛି ପଇସା ନା? ହଁ, ଅଛି, ପକେଟ ଦେ।
ନା, ମନେ ନାହିଁ, ନିଜେ ନିଦ ବାଉଳାରେ କହିଦେଇଛନ୍ତି।
ମୁଁ ପଇସା ପତ୍ର ମୁଁ
ମୁଁ ତ ସେଇଆ ଆଉ। ଇଏ ଯୋଉଦିନ କହିବେ ପଇସା ପତ୍ର, ନାଇଁ, ସବୁ କହିବେ ପଇସା ପତ୍ର ମ୍ୟାଟର କହିବନି। ଯୋଉଟା ମତେ ଲାଜ ମାଡ଼ିବ, ପଚାରିଦବ ଗୋଟେ ଗୋଟେ ଠିଆ ହେଇଥିବ, ଲାଜ ମାଡ଼ିବ। ସେମିତି ଆଉ ଆମେ, ହଁ, ଆମର ତ ସେ ଜବରଦସ୍ତି ଜିନିଷ। ଆମର 50 ଦରକାର ଆଜି, ତମେ ଦବନି, ଆମେ କୋଉଠୁ
କହିବିନି ମୁଁ ଏବେ ତମେ ମୁଁ ସେତେବେଳେ କହିଥିଲି, ଏଇଖିଣା ପୁଣି କହିବ।
ହଉ ସାଙ୍ଗମାନେ, ଆମେ ରହୁଛୁ। ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛୁ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ମୁଁ ତ ମୌନ ବ୍ରତ କରିଛନ୍ତି। କହିଦଉନା ଗୁଡ୍ ନାଇଟ୍। ସବୁ ମୋରି ପାଖରେ ସବୁ ଶେଷ ବୋଲି ମାନେ ଅଛି ନା କଣ? ମୁଁ ତା ଗପି ପାରିବିନି, ମୋ ପ୍ରେସର ବଢ଼ିଯାଉଛି। ନାଇଟ୍ ହେଇନି ଆଉ କ'ଣ? ହଁ, ଇଭିନିଂ 8:30ରେ ଲୋକ ଖାଇକିରି ଶୋଇଲେଣି। ମୋ ଝିଅ ପୁଅ ଶୋଇଲେ।
ତୋରି ଭଳିଆ ଲୋକ ଶୋଉଛନ୍ତି।
ନାଇଁ, ତମରି ଭଳିଆ ଉଠିକିରି ଯୋଉ 9ଟା ବେଳେ କରିବ।
11ଟା ନହେଲେ ମିନିମମ୍ ଲୋକ ଶୋଉନାହାନ୍ତି। ତୋରି ଭଳିଆ ତାଙ୍କ ମା ପୁଅ ଯିଏ, ତାଙ୍କର କିଛି ଧନ୍ଦା ନାହିଁ, ସେଇଆ ରାତି 8ଟା ବେଳୁ ତାଙ୍କର ନାଇଁ।
ନା ନା, କିଏ କୋଉ କାମଟା କରିକିରି ରାତି 9ଟାରେ ରୋଷେଇ ଶୋଇପଡ଼ିବ, ଶୋଇକି ଉଠିକିରି କାମ କରିବ।
କାମ କରନ୍ତୁ ନ କରନ୍ତୁ, ସେ କମଟା ହଉଛି 10, 10ଟା।
କାହିଁକି ବା, ମୁଁ କହୁଛି ଆମ ଘରେ ବିଶ୍ୱାସ କର ନା, 7:30 ଶୋଉ।
ଯେତେ ଗାଁ ଗହଳି ଯେତେ ଆଗକୁ 10ଟା 11ଟା କରୁ କେହି ଶୋଉନାହାନ୍ତି।
ଆମର ଶୋଉଛନ୍ତି।
କବାଟ ଦେଇ ଦଉଛନ୍ତି, ଟିଭି ଫିଭି ଦେଖିକି ତାଙ୍କ ଘର ଭିତରେ ପଛରେ ରହୁଛନ୍ତି, କିନ୍ତୁ 10ଟା ପୂର୍ବରୁ କିଏ ଶୋଇବ? ଶୋଇବ ତ କେତେ ଶୋଇବ?
9ଟା ବେଳେ ଉଠିକି ରୋଷେଇ କରିବ, ରୋଷେଇବାସ କରିଦେବ, ଖାଇଦେବ, ଶୋଇପଡ଼େ, ବାସ୍ କାମ ଶେଷ।
ତୁ ଏକୁଟିଆ ତୋର କରିଦେଲୁ, ଖାଇଦେଲୁ, ଶୋଇପଡ଼ିବୁ, ବାସ୍।
ତମର ପୁଅ ପାଇଁ ଭଜା ହବ, ତାଙ୍କ ପାଇଁ ସନ୍ତୁଳା ହବ, ନନାଙ୍କର ଗୋଟେ ଟାଇପର ହବ। ଆଉ ତମେ ତ 50 ପ୍ରକାର। ମୋ ପୁଅ ଆଉ ଯେ ଆଉ ବର୍ଷେ ଗଲେ ମୋ ପୁଅ ତ ଅର୍ଡର ଦେବନି, ବ୍ୟସ୍ତ କାହିଁକି? ମୁଁ କରିକି ଦେବିନି। ସେ ଲାଷ୍ଟକୁ ଆସିବ, ବୋଉ ଲୋ ମାମା ମତେ ମାଇଲା, ମତେ କରିକି ଦେ। ବୋଉ କରିକି ଦବ, ବୋଉ କରିକି ଦବ, ମୁଡ଼ି ହେଇଗଲାଣି। ବୋଉ କରିକି ଦବ। ତାପରେ ପରେ ବୋହୁ ଆସିବନି, ତାପରେ ଭାଉଜ ଆଇଲେ ଭାଉଜ କରିକି ଦବନି। ଆଉ ମୁଁ କାଇଁ କରିକି ଦେବି? ମୋ ପୁଅର କଣ କେହି ନାହାନ୍ତି? ମୁଁ କାଇଁ କରିକି ଦେବି? କୋର ପଛା ହେଇକି ସମସ୍ତେ ଅଛନ୍ତି ଆଗରେ ପଛରେ, କରି କରିକି ଦେବେନି। ଲାଷ୍ଟ କିଛି ନହେଲେ ନନା ତାକୁ କରିକି ଦେବନି। ଗୁଡ୍ ନାଇଟ୍ କହିଦେଲ। ମୁହଁ ଦେଖାଯାଉ ନା ମୁଣ୍ଡ ଦେଖାଯାଉଛି। ଶୁଭରାତ୍ରି ଲୋ ବୋପା, ହାତୀ ଓଡ଼ିଆରେ କହିଦେଲ।